ଗୋଟା ଏଭଳିଆ କାହିଁ ଯେ ନିଜେ ଅପଦସ୍ଥ ହେଉଛ ମୋହନ ମାଝୀ? ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ଗୋଟା ବ୍ୟାଟେରୀ ଗାଡ଼ିଟା, ଗୋଟେ ମୁଖ୍ୟମନ୍ତ୍ରୀଟା ଗୋଟେ ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି ତିନିଥର ହେଇକିରି ତାକୁ ମୁଁ ଦେଖିଲି ପାଣି 3 ଗ୍ଲାସ୍ ପିଇଛି।
କାଲି କଟକ ବାଲିଯାତ୍ରାରେ ମୋହନ ମାଝୀ ଯାଇଥିଲେ ବୁଲିବା ପାଇଁ, ଗୋଟେ ଗାଡ଼ିରେ ଅଧିକା ଲୋକ ହେଲେ ବୋଲି ବସିବା।
ଆଏ ମୋହନ ବାବୁ, ତମେ ଆଏ ମୋହନ ବାବୁ, ତମ ପର୍ସନାଲିଟି ପାଇଁ ତମେ ନିଜେ ନିଜତ୍ୱ ହରଉଛ।
ରାଗିକି ଚାଲିକି ପଳେଇଲେ।
ନବୀନ ପଟ୍ଟନାୟକ ବସିଥାନ୍ତା ସେ ଗାଡ଼ିରେ, ଖୁନ୍ଦି ହେଇ ବସିଥାନ୍ତେ। ଜାନକୀ ପଟ୍ଟନାୟକ ବସିଥାନ୍ତା, ଖୁନ୍ଦି ହେଇ ବସିଥାନ୍ତେ। ବିଜୁ ପଟ୍ଟନାୟକ ବସିଥାନ୍ତେ, ଖୁନ୍ଦି ହେଇ ବସିଥାନ୍ତେ। କ'ଣ ସେ ଗାଡ଼ିଟା କି ବ୍ୟାଟେରୀ ଗାଡ଼ିଟା? ସେଥିରେ ଉପମୁଖ୍ୟମନ୍ତ୍ରୀ, ସେଥିରେ MLA, ସେଥିରେ MP, ସେଥିରେ ଅନ୍ୟାନ୍ୟ କ'ଣ ଗୋଟେ ଇଏ କି ମାନେ ଗୋଟେ ରେଳଗାଡ଼ି ନୁହଁ, ମେଟ୍ରୋ କି? ହଁ, ଗୋଟେ ଏଭଳିଆ କାହିଁ ଯେ ନିଜେ ଅପଦସ୍ଥ ହେଉଛ ମୋହନ ମାଝୀ? ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ଗୋଟେ ବ୍ୟାଟେରୀ ଗାଡ଼ିଟା, ଗୋଟେ ମୁଖ୍ୟମନ୍ତ୍ରୀଟା ଗୋଟେ ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି ତିନିଥର ହେଇକିରି ତାକୁ ମୁଁ ଦେଖିଲି ପାଣି 3 ଗ୍ଲାସ୍ ପିଇଛି। ହଁ, ରାଗିକି ଏତେ ଜୋରରେ 3 ଗ୍ଲାସ୍ ପାଣି ପିଇଛି।
2 କିଲୋମିଟର ଚାଲିକି ପଳେଇଛନ୍ତି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀ ଏମିତି ଅପଦସ୍ଥ କରିବା ଉଚିତ ନୁହଁ। ଜଣେ ଭଲ ଲୋକଟେ, ଭଦ୍ର ଲୋକଟେ, ନିରୀହ ଲୋକଟେ, ତାକୁ ଏତେ ଶସ୍ତା କ'ଣ ମନ୍ତ୍ରୀମାନେ ଅନ୍ୟମାନେ ତମେ ତାଙ୍କୁ ବ୍ୟବହାରରେ ଲଗାଉଛ?
ସୁରାଇ, ତାଙ୍କର ସରକାର, ସୁରାଇ, ତାଙ୍କର ସରକାର, ସିଏ ବ୍ୟାଟେରୀ ଗାଡ଼ି ଗୋଟାଏ କଲେ, ଆଉ ଦୁଇଟା ବ୍ୟାଟେରୀ ଗାଡ଼ି ପକେଇ ପାଇଲେନି?
ସେଇ କଥା ମୁଁ କହୁଛି ପରା। ଯଦି ଗୋଟାଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ, ଉପମୁଖ୍ୟମନ୍ତ୍ରୀ, MLA, MP ହେଇଗଲା, ଆହୁରି ପଇସା ତମେ କ'ଣ କି ସେ ବଡ଼ ଆଶ୍ଚର୍ଯ୍ୟ କଥା। ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବା ଉଚିତ ନୁହଁ। ଗୋଟେ ଭଦ୍ର ଲୋକଟିଏ।
ମାନୁନାହାନ୍ତି।
ବିଚରା ମାନୁନାହାନ୍ତି କାହିଁକି? ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇନା ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କରିଛନ୍ତି, ଆମେ କ'ଣ ତାକୁ ମାନିବା କଥା? ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏ ଯେଉଁ ହୋମ୍ ମିନିଷ୍ଟର ଶାହ, ଇଏ କ'ଣ ମନୁଷ୍ୟ? ରାକ୍ଷସ। କିନ୍ତୁ ଯେହେତୁ ମାନେ ଆମର ହୋମ୍ ମିନିଷ୍ଟର, ତାକୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି? ଓଡ଼ିଶା ମାଟିରେ ଓଡ଼ିଶାବାସୀ ଆମେ ଭଦ୍ରାମି ଜାଣୁ, ସମ୍ମାନ ଦେଇ ଜାଣୁ ଯେ ଆମର ଗେଷ୍ଟ ହେବ। ତେଣୁ ସାର୍ଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ, ପ୍ରଧାନମନ୍ତ୍ରୀକି ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ। ଯେହେତୁ ସେ ପୋର୍ଟଫୋଲିଓରେ ଅଛନ୍ତି, ଓଡ଼ିଶା ମାଟିକି ଆସୁଛନ୍ତି। ସେମିତି ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଏଭଳିଆ ତାକୁ ଶସ୍ତା ବାର୍ତ୍ତା କରନି। ସେ ଗୋଟେ ମୁନ୍ଦିରେ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ 2 ଜଣ ବସିଛନ୍ତି, ମୋହନ ମାଝୀ ଠିଆ ହେଲେଣି ଯାଇକି ପାଖରେ, କେହି ଠିଆ ହେଉନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା।
ମାନୁନାହାନ୍ତି।
ଏଗୁଡ଼ାକ ଏତେ ଶସ୍ତା କରିବା ଉଚିତ ନୁହଁ। ମୋହନ ମାଝୀ ଜଣେ ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ କୂଳରେ ଜନ୍ମ।
ଆଜି ବି ଦେଖାଯାଉଛି ନବୀନ ପଟ୍ଟନାୟକଙ୍କୁ ଯୋଉ ସମ୍ମାନ ମିଳୁଛି, ସେଟା ମୋହନ ମାଝୀକି ଦଉନାହାନ୍ତି।
ହାତରେ ଏତେ ଜଲ୍ଦି କେମିତି ହେବ? ନବୀନ ପଟ୍ଟନାୟକ ଆକାଶ, ଇଏ କଇଁଆ ମାଛ।
ଚିଲିକା ମାଛ।
କିଏ?
ମୋହନ ବାବୁ ବେଶୀ ଟେନସନ ରହୁଛନ୍ତି?
ନାଇଁ ନା, ଟେନସନ୍ ନୁହଁ, ତାକୁ ରଙ୍କ ଲାଗୁଛି ଏ ଗାଡ଼ିରେ ବସିବା ପାଇଁ। ଏଇନା ସିଙ୍ଗାପୁର ଯିବେ। ଏ ସେ କିଏ? ସିଙ୍ଗାପୁର କିଏ? ହାଁ? ଗୋଟେ ସୁଯୋଗ ମିଳିଛି, ଯାଆନ୍ତୁ।
ଖାଲି ହଁ।
ଆରେ ସବୁ ମୁଖ୍ୟମନ୍ତ୍ରୀ ଯାଇଥିଲେ କିଛି ଶିଳ୍ପ ଆଣିବା ପାଇଁ, ସେ ବି ଯାଉ।
ଆଣିବେ ତ?
ଆଣିବ ନ ଆଣିବ ପର କଥା।
ଖାଲି କାଜୁ କିସମିସ ଖାଇକି ବୁଲିକି ଆସିବେ।
ସେ ଯାଆନ୍ତୁ, ଯାଇ ଟିକେ ମୋଟିଭେଟ୍ କରୁ, ଗୋଟେ ଲୋକ ଚେଷ୍ଟା କରୁ। ସେ ଫେଲ୍ ହେବ ପାସ୍ ହେବ ଅଲଗା କଥା। ଗୋଟେ ଲୋକ ଚେଷ୍ଟା କରୁଛି, ତାକୁ ଧନ୍ୟବାଦ। ତାକୁ ଯିବାକୁ ଦିଅ, ସୁଯୋଗ ଦିଅ, କିଛି ଶିଳ୍ପ ଆସୁ, ଓଡ଼ିଶାର ବିକାଶ ହଉ। ମୁଁ ଅଭିନନ୍ଦନ ଜଣାଉଛି ମୋହନ ମାଝୀଙ୍କୁ।